ଅମିତ ଶାହା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଚର୍ଚ୍ଚା ଯେତେବେଳେ ହେଉଛି ଆମ ଦେଶକୁ ନେଇ, ସୁରକ୍ଷା ନିହାତି ଭାବରେ ଗୋଟେ ବଡ଼ ପ୍ରସଙ୍ଗ ରହୁଛି, ଶେଖ ହସିନାଙ୍କ ସୁରକ୍ଷା ଏବଂ ଆମ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା। ମୋ ସହଯୋଗୀ ଅଭିଷେକ ମଧ୍ୟ ଆମ ସହିତ ଅଛନ୍ତି। ଅଭିଷେକ, ଯେତେବେଳେ ଶେଖ ହସିନା ଏତେ ଅସୁବିଧା ସତ୍ତ୍ୱେ ଇସ୍ତଫା ଦେଲେ, ନିଜ ଦେଶ ଛାଡ଼ିଲେ, ଦିଲ୍ଲୀରେ ଆସି ରହିଲେ ଏବଂ ହିଣ୍ଡନ ଏୟାରବେସ୍ରେ ରହିଛନ୍ତି, ରାତି ତାଙ୍କର କଟି ସାରିଛି। ଏବେ ଗୋଟେ ବଡ଼ ପ୍ରଶ୍ନ, ଆମ ଦେଶରେ ସେ କେତେ ସମୟ ରହିବେ, କେତେ ସୁରକ୍ଷିତ ଆମ ଦେଶରେ?
ବନ୍ଦିତା, ଆମେ ତ କହିପାରିବା କାଲି ଆପଣ ଯେଉଁ କଥା କହୁଛନ୍ତି ସେ ସୁରକ୍ଷିତ ତ ଅଛନ୍ତି ବୋଲି ସେ ଆମ ଦେଶକୁ ଚୁଜ୍ କଲେ ଏବଂ ଆସିଲେ, ସେ ବିଷୟରେ ସେ ଭାବିଛନ୍ତି। କିନ୍ତୁ ଆମେ ଯଦି କାଲି ସେ ବାହାରିବା ପରେ ଯେଉଁଭଳି ଭାବରେ ପୁରା ବିଶ୍ୱର ନଜର ଥିଲା ଆମ ତାଙ୍କ ଉପରେ, ତାଙ୍କର ଯେତେବେଳେ ସେ ବାଂଲାଦେଶରୁ ବାହାରିଥିଲେ ଢାକାରୁ, ତ ମୁଁ ଏଇ କଥାଟା ଆପଣଙ୍କ ଆର୍ଟିକଲ ଉପରେ କହିବି, AJX 1431 ବାଂଲାଦେଶର ସେ ଫ୍ଲାଇଟ୍ ମୋଷ୍ଟ ଟ୍ରାକ୍ଟ ଥିଲା। ସମସ୍ତେ ତାକୁ ସର୍ଚ୍ଚ କରୁଥିଲେ କି ସେ ଫ୍ଲାଇଟ୍ଟା କୁଆଡ଼କୁ ଯାଉଛି ଏବଂ ଯଦି ଆମେ flightradar24.comରେ ସବୁ ଲୋକ ସର୍ଚ୍ଚ କରୁଥିଲେ। ତ ଏଇ କଥାଟା ମୁଁ କହିପାରିବି, ଯେତେବେଳେ ସେ ସେଇ ଜାଗାର ନାଟକୀୟ ଭଙ୍ଗୀରେ ସେ ଜାଗାରୁ ବାଂଲାଦେଶରୁ ସେ ବାହାରିଥିଲେ, ତାପରେ ତାଙ୍କର ଫ୍ଲାଇଟ୍କୁ ବା ତାଙ୍କ ଚପରକୁ ଟ୍ରାକ୍ କରାଯାଉଥିଲା ପୁରା ବିଶ୍ୱ ସାରାରେ। ଏହା ହେଉଛି ସେ ଏଇ ଜାଗାରୁ ସେ ବାହାରିଥିଲେ ଏବଂ ସେ ଦିଲ୍ଲୀ ଅଭିମୁଖେ ଆସିଥିଲେ। ହିଣ୍ଡନ ଏୟାରପୋର୍ଟରୁ ତାଙ୍କୁ ରିସିଭ୍ କରାଯାଇଥିଲା। ଅଜିତ ଡୋଭାଲ, NSA Ajit Doval ମଧ୍ୟ ଯାଇଥିଲେ ତାଙ୍କୁ ରିସିଭ୍ କରିବା ପାଇଁ। ତାଙ୍କ ସହିତ ଏକ ଘଣ୍ଟା କାଳ ମଧ୍ୟ କଥା ହେଇଥିଲେ ବାଂଲାଦେଶରେ କ'ଣ ଘଟଣା ଘଟୁଛି। ତ ଆମେ କହିପାରିବା କି ଯେଉଁଭଳି ଭାବରେ ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନରେ ବାଂଲାଦେଶଟି ରହିଛି, ମୁଁ ଆପଣ ଏଇ କଥାଟା କହିବି କି କାହିଁକି ତାଙ୍କୁ ସର୍ଚ୍ଚ କରାଗଲା। କାରଣ ଯଦି ବାଂଲାଦେଶ ରହିଲା ଏଇ ଜାଗାରେ, ତ ଆମେ କହିପାରିବା ବାଂଲାଦେଶ ପାଖରେ ଚାଇନାକୁ ସେ ଯାଇପାରିଥାନ୍ତି, ଉପରେ ରଷିଆ ରହିଲା, ତ ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନରେ ସେ ଅଛନ୍ତି, ବାଂଲାଦେଶଟି ରହିଛି। ତ ଏବେ ଯେଉଁଭଳି ଭାବରେ ଭାରତର ରିଲେସନସିପ୍ ବାଂଲାଦେଶ ସହିତ ଭଲ ରହିଛି ଏବଂ ଆଗରୁ ମଧ୍ୟ ରହିଥିଲା, ଇନ୍ଦିରା ଗାନ୍ଧୀଙ୍କ ସମୟରେ 1971 କଥା ଆମେ ଜାଣିଛେ, ଯେଉଁଭଳି ଭାବରେ ଭାରତ ସେନା ଯାଇକି ଟ୍ରେନିଂ ମଧ୍ୟ ଦେଇଥିଲା ମୁକ୍ତି ବାହିନୀଙ୍କୁ, ତ ଭାରତର ରିଲେସନସିପ୍ ବନ୍ଧୁତା ରହିଛି ବାଂଲାଦେଶ ସହିତ ଏବଂ ଶେଖ ହସିନାଙ୍କ ସାଙ୍ଗରେ। ମୁଁ ଆଗକୁ ମଧ୍ୟ ଦେଖିବି କୋଉଭଳି ଭାବରେ ଖାଲି ରୁଲିଂ ପାର୍ଟି ନୁହଁ, ବିଜେପି କଥା ଆମେ କହିପାରିବାନି, କେନ୍ଦ୍ର ସରକାରଙ୍କ କଥା କହିପାରିବାନି, ଓପୋଜିସନ ଯେଉଁ ଗାନ୍ଧୀ ଫ୍ୟାମିଲି ମଧ୍ୟ ଅଛି, ରାହୁଲ ଗାନ୍ଧୀ ବା ଆମେ କହିପାରିବା କଂଗ୍ରେସ ଦଳ, କଂଗ୍ରେସ ଦଳ ବଡ଼ ଅବଦାନ ରହିଛି ବାଂଲାଦେଶ ଗଠନରେ ଏବଂ ବାଂଲାଦେଶର ଆମେ କହିପାରିବା ତାଙ୍କର ଯେଉଁ ରିଭଲ୍ୟୁସନରେ, ଆନ୍ଦୋଳନରେ। ତ ଏଭଳି ଭାବରେ ଏଇଟା ପାକିସ୍ତାନ ରହିଛି ଏବଂ ବାଂଲାଦେଶ ରହିଛି। ତ ତାଙ୍କର ଟ୍ରାକିଂ କରାଯାଇଥିଲା ଏଇ ଜାଗାରୁ ଆମେ କହିପାରିବା। ତ ମୋଷ୍ଟ ଟ୍ରାକ୍ 22,000 ଉର୍ଦ୍ଧ୍ୱ ଲୋକ ଟ୍ରାକ୍ କରିଥିଲେ କି ତାଙ୍କର ଏୟାରକ୍ରାଫ୍ଟଟି କୁଆଡ଼େ ଯାଉଛି। ଏବଂ ତାପରେ ଯଦି ଆମେ କହିବା କି ଦ୍ୱିତୀୟ ପ୍ରଶ୍ନ ଆମେ ଏବେ କ'ଣ ଶେଖ ହସିନା କ'ଣ ଏବେ କରିବେ, କାରଣ ସେ ଯଦି ଭାରତରେ ଆସି ପହଞ୍ଚି ଯାଇଛନ୍ତି କିନ୍ତୁ ସନ୍ଧ୍ୟାରେ ତାଙ୍କ ଝିଅମାନଙ୍କ ସହିତ ସେ ଦେଖା କରିବା ପାଇଁ ଯାଉଛନ୍ତି। ଏବେ ତିନି ଚାରୋଟି ରହିଛି ବାଟ ଯେଉଁଟାକି ସେ କରିପାରିବେ। ପ୍ରଥମତଃ ପଲିଟିକାଲ ଏସାଇଲମ୍ ବା ରାଜନୈତିକ ଶରଣ ସେ ଭାରତରେ ନେଇପାରନ୍ତି ବା ଇଂଲଣ୍ଡ ବା ଲଣ୍ଡନକୁ ଯାଇପାରନ୍ତି। ଆମେ ଲଣ୍ଡନ କଥା ଆଗରୁ ଜାଣିଛେ, ଯେଉଁମାନେ କି ୱିଲଫୁଲ୍ ଡିଫଲ୍ଟର ବା ଫିନାନ୍ସିଆଲ ଫ୍ରଡ୍ ଯେଉଁମାନେ କରିଛନ୍ତି ସେମାନେ ଯାଇଛନ୍ତି। କିନ୍ତୁ ରାଜନୈତିକ ଶରଣରେ ଆମେ ପୂର୍ବରୁ ନୱାଜ ସରିଫଙ୍କ କଥା କହିପାରିବା କି ପରଭେଜ ମୁଶରଫ ମଧ୍ୟ ଅନ୍ୟ ଦେଶରେ ଯାଇକି ଶରଣ ନେଇଛନ୍ତି। କିନ୍ତୁ ଏବେ ତାଙ୍କ କଥା ରହିବ କି ଯେମିତି ଗୋଲ୍ଡେନ୍ ଭିସା ଦେଇକି ବିଜନେସମ୍ୟାନ୍ ମାନେ ଯାଇକି ରହିଯାଇଛନ୍ତି, ଲଲିତ ମୋଦି ହଉ କି ବିଜୟ ମାଲ୍ୟା ହଉ, କିନ୍ତୁ ପଲିଟିକାଲ ଏଜାଇଲମ୍ ଗୋଟେ ଅଲଗା ଜିନିଷ ରହିଥାଏ ଏବଂ ତାଙ୍କ ପାଖରେ ଫିନଲାଣ୍ଡ, ସୁଇଜରଲ୍ୟାଣ୍ଡ ମଧ୍ୟ ଅପସନ୍ ରହିଛି। ଏବଂ ଭାରତରେ ସେ ଯେହେତୁ ଏବେ ଅଛନ୍ତି ଏବଂ ଭାରତ ସହିତ ତାଙ୍କର ଯଦି ରିଲେସନସିପ୍ ଆମେ କହିବା, ପୂର୍ବରୁ ମଧ୍ୟ ଯେତେବେଳେ ଅସୁବିଧା ହୋଇଥିଲା ବାଂଲାଦେଶରେ, ସେ ମଧ୍ୟ 75ରୁ 81 ପାଖାପାଖି 6 ବର୍ଷ ସମୟ ସେ ଛଦ୍ମବେଶରେ ତାଙ୍କ ପରିବାର ସାଙ୍ଗରେ ଭାରତରେ ଆଗରୁ ରହିଛନ୍ତି। ତ ଭାରତ ଉପରେ ତାଙ୍କର ଭରସା ଅଛି। ଏବଂ ଆମେ ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଏ ତ ରହିଲା ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କ ଫଟୋ, କିନ୍ତୁ ତାପରେ ମୁଁ ଦେଖିବା ପାଇଁ ଚାହୁଁଛି ଓପୋଜିସନ୍ ଆମ ଲିଡର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଏଇ ଜାଗାରେ ଶେଖ ହସିନା। ଏ ଯେତେବେଳେ ତାଙ୍କର ଇଣ୍ଡିଆକୁ ସେ ଆସିଥିଲେ ସେତେବେଳର ଏ ଫଟୋ। ଏବଂ ଇଏ ହେଉଛନ୍ତି ତାଙ୍କ ବାପା ମୁଜିବୁର ରହମାନ ଆମେ କହିପାରିବା। ତ ତାଙ୍କ ପାଇଁ ସେ ମୁକ୍ତି ବାହିନୀର ଯିଏ କହିଥିଲେ ଏବଂ ଆମେ କହିବା ଫାଦର ଅଫ ବାଂଲାଦେଶ କହିଲେ ଅତ୍ୟୁକ୍ତି ହେବନି।
ବଙ୍ଗବନ୍ଧୁ।
ତ ଇନ୍ଦିରା ଗାନ୍ଧୀଙ୍କର ଏବଂ ଗାନ୍ଧୀ ଫ୍ୟାମିଲିର ତାଙ୍କର ସପୋର୍ଟ ରହିଥିଲା। ଏବଂ ଏଇ ଦେଖନ୍ତୁ କେମିତି ଆଲିଙ୍ଗନ କରିକି, ମୁଁ ଆଉ ଗୋଟେ ଫଟୋ ଆପଣଙ୍କୁ ଦେଖେଇବି ଚାହୁଁଛି, ତିନି ଜଣଙ୍କ ଆଲିଙ୍ଗନ କରି ତାଙ୍କୁ ସ୍ୱାଗତ କରିଥିଲେ, ତାଙ୍କ ଘରକୁ ନେଇଥିଲେ ଏବଂ ତାଙ୍କ ସହିତ କଥା ହେଇଥିଲେ। ତ କେବଳ ଯେ ସରକାର ନୁହଁ, ଓପୋଜିସନ ଦଳର ମଧ୍ୟ ଶେଖ ହସିନାଙ୍କ ସହିତ ରିଲେସନସିପ୍ ଭଲ। ଏବଂ ତାପରେ ଯେଉଁଭଳି ଭାବରେ ବାଂଲାଦେଶର ଏବେ ଯେଉଁ ପରିସ୍ଥିତି ରହିଛି, ଭାରତ ସେଥିରେ ପଶିବ ଏବଂ ତାଙ୍କର ଟେନସନରେ ମଧ୍ୟ ଭାରତ ହେଲ୍ପ କରିବ ବୋଲି ଆମେ କହିପାରିବା।
ଆଚ୍ଛା, ଏଇଠି ଆପଣ ଗୋଟେ କଥା କହିଲେ ବ୍ରିଟେନ ଯାଇପାରନ୍ତି କିମ୍ବା ଇଂଲଣ୍ଡକୁ ଯାଇପାରନ୍ତି। ଆଉ ଗୋଟେ ପ୍ରଶ୍ନ ବି ସମସ୍ତଙ୍କ ଭିତରେ ଆସୁଥିବ, ଯଦି ବ୍ରିଟେନ ତାଙ୍କର ପଲିଟିକାଲ ଆସାଇଲମକୁ ଗ୍ରହଣ ନ କରେ କିମ୍ବା ଯଦି ବର୍ତ୍ତମାନ ତାଙ୍କୁ ଶରଣରେ ରଖିବା ପାଇଁ ଇଚ୍ଛା ନ କରେ, ଭାରତରେ ସେ କେତେ ଦିନ ପର୍ଯ୍ୟନ୍ତ ରହିପାରନ୍ତି?
ଭାରତରେ ସେ ପୂର୍ବରୁ ତ ରହିଥିଲେ, କିନ୍ତୁ ଏବେ ମଧ୍ୟ ସେ ରହିପାରିବେ ଭାରତରେ। ଭାରତରେ ସେମିତି କିଛି ପ୍ରୋବ୍ଲେମ୍ ହେବ ବୋଲି ଆମକୁ ଲାଗୁନାହିଁ। କିନ୍ତୁ ଭାରତ ଯେହେତୁ ତାର ଚାରିଆଡ଼େ ଯେଉଁ ମୁଁ ଆପଣଙ୍କୁ ଏଇ ମ୍ୟାପ୍ଟା ଦେଖିବା ପାଇଁ ଚାହୁଁଛି, ଭାରତକୁ ଏବେ କେମିତି ସିଚୁଏସନ୍ ଅଛି।
ଏବେ ବାଂଲାଦେଶରେ ଏଭଳିଆ ସିଚୁଏସନ୍, ମିଆଁମାରରେ ମଧ୍ୟ ସେମିତି ସିଚୁଏସନ୍, ପାକିସ୍ତାନ କଥା ଆମେ ସମସ୍ତେ ଜାଣିଛେ, ଆଫଗାନିସ୍ତାନରେ ସେପଟେ ସିଚୁଏସନ୍ ଖରାପ, ଶ୍ରୀଲଙ୍କାରେ ମଧ୍ୟ ଖରାପ। ତ ଆମେ କହିବା ଭାରତର ଏବେ ବର୍ଡର ଡିସ୍ପ୍ୟୁଟ୍, ଆମେ ଯଦି କହିବା ଆମର ନେବର ମାନଙ୍କର, ପଡ଼ୋଶୀ ଦେଶମାନଙ୍କରେ ଆମେ ଦେଖିବା ସବୁଆଡ଼େ ସେ ଟେନସନ୍ ରହିଛି।
ଖରାପ।
କିନ୍ତୁ ଗୋଟେ ପଡ଼ୋଶୀ ଦେଶର ଯେଭଳି ଭାବରେ ଏଭଳି ଏକ ମାନେ କହିବା ଏଜିଟେସନ୍ ହେଲା, ତାପରେ ସେ ଜାଗାରେ ପ୍ରଧାନମନ୍ତ୍ରୀ ଆସିକି ଆମ ଦେଶ ଶରଣ ହେବେ, ତ ଗୋଟେ ଆମେ କହିବା ଜିଓ ପଲିଟିକାଲି ଭାରତର ଗୋଟେ ମେସେଜ ଯିବ କି ଯିଏ ଏମିତି ଘଟଣା ଘଟିଛି, ଏତେ ଶହ ଶହ ଲୋକ ମୃତ୍ୟୁବରଣ କରିଛନ୍ତି, ମୃତ୍ୟୁ କଲା ପରେ ବି ସେଇ ପ୍ରଧାନମନ୍ତ୍ରୀଙ୍କୁ ଆଣିକି ଆମେ ଦେଶରେ ଶରଣ ଦେବା। ଆମର ରିଲେସନସିପ୍ ଥାଇପାରେ, କିନ୍ତୁ ତାକୁ ଆମେ ପଲିଟିକାଲି କିନ୍ତୁ ବିଶ୍ୱ ସ୍ତରରେ ତାହାକୁ ଦେଖାଯାଉଛି। ତ ତାକୁ ନେଇକି ଭାରତ ନିଶ୍ଚିତ ଭାବରେ ଭାବିବ।
ନିହାତି ହୁଏତ ହଁ
କାରଣ ଆମେ ଯଦି ଇନ୍ଦିରା ଗାନ୍ଧୀଙ୍କ ସମୟରେ କହିବା, 1971ରେ ଆମେ ଆଉ ଗୋଟେ ଟେନସନ୍ ହେବ, ଶରଣାର୍ଥୀ ମଧ୍ୟ ଭାରତକୁ ଏଣ୍ଟ୍ରି କରୁଛନ୍ତି। ଏବେ ବଡ଼ ଜିନିଷ ରହିଛି, ସେତେବେଳେ ମଧ୍ୟ ଲକ୍ଷ ଲକ୍ଷ ଶରଣାର୍ଥୀ ଆସିଥିଲେ, ଏବେ ମଧ୍ୟ ଆସୁଛନ୍ତି।
ସେ ସବୁ ଦିଗ ହୁଏତ ଆଜି ସର୍ବଦଳୀୟ ବୈଠକରେ ବି ଆଲୋଚନା ହୋଇଥିବ, ଯେତେବେଳେ ଏସ୍ ଜୟଶଙ୍କର ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି ଭାରତର ଆଭ୍ୟନ୍ତରୀଣ ସ୍ଥିତି, ମୁଁ ଯେଉଁ କଥା କହୁଥିଲି ବର୍ଡର ଡିସ୍ପ୍ୟୁଟ୍, ତା ସହିତ ଅନ୍ୟ ଦେଶ ସହିତ ରିଲେସନ କେମିତି ରହିବ, ଆନ୍ତର୍ଜାତୀୟ ସ୍ତରରେ ନିଜର ଭଲ ଛାପ ବି ରଖିବାର ଅଛି, ଏ ସବୁ ଦିଗକୁ ଆଜି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଧନ୍ୟବାଦ ଅଭିଷେକ ସବିଶେଷ ଆଲୋଚନା ପାଇଁ।